ଦେଖନ୍ତୁ, ଆପଣ ଦେଖିବେ ସାରା ରାଜ୍ୟରେ ମେଧାବୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଯୁକ୍ତି ଦୁର୍ନୀତିକୁ ବିରୋଧ କରୁଛନ୍ତି ଏବଂ ଚାକିରି ବିକ୍ରିକୁ ବିରୋଧ କରୁଛନ୍ତି। ଯେତେବେଳେ ରାଜ୍ୟ ସରକାର ନୀରବ ରହିଛନ୍ତି, ସେତେବେଳେ ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 23 ତାରିଖ ଦିନ ମହାମହିମ ରାଷ୍ଟ୍ରପତି, ଯିଏ ଆମର ଗର୍ବ ଗୌରବ, ଆମ ଓଡ଼ିଆ ଝିଅ, ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ଏ ମାମଲାରେ ଏ ବିଶେଷ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ତାଙ୍କୁ ଜଣେଇଛୁ କି ରାଜ୍ୟରେ ଏଇଭଳି ଭାବରେ ନିଯୁକ୍ତି ଦୁର୍ନୀତି ଚାଲିଛି। ତଥ୍ୟ ସତ୍ୟ ପ୍ରମାଣ ସହିତ ସରକାରଙ୍କୁ ଦେଲା ପରେ ମଧ୍ୟ ସରକାର ନୀରବ ରହୁଛନ୍ତି। କେଉଁଭଳି ଭାବରେ ଆପଣ ଦେଖନ୍ତୁ, ନକଲି ସେଣ୍ଟର ମାଲିକ ଗିରଫ ହେବା, ଯେଉଁ ଆର୍ଆଇ ଅମିନ ପରୀକ୍ଷା ହେଇଥିଲା ତାରେ ବ୍ୟାପକ ଅନିୟମିତତା ଏବଂ ତା ପରବର୍ତ୍ତୀ ସମୟରେ ସରକାର ମୁହଁ ନ ଖୋଲିବା ଏବଂ ଯେତେବେଳେ ଆମେ ଚିଠି ଲେଖିବା ଆରମ୍ଭ କଲୁ, ତାପରେ ତଦନ୍ତ ହେଉଛି ବୋଲି ଗୋଟେ ପ୍ରେସ୍ ରିଲିଜ୍ ଦେବା, କେଉଁଠି ନା କେଉଁଠି ସରକାର ପ୍ରମାଣ କରୁଛନ୍ତି କି ଦୁର୍ନୀତି ବହୁ ମଟାଳକୁ ଯାଇଛି ଏବଂ ଏକ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଏକ ବ୍ୟବସାୟରେ ପରିଣତ ହୋଇଯାଇଛି। ଏହାକୁ ରାଜ୍ୟର ଲକ୍ଷ ଲକ୍ଷ ମେଧାବୀମାନେ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏହାକୁ ବିରୋଧ କରିବେ। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକରେ ଡଙ୍ଗା କରି ଭସାଇଛନ୍ତି ନଦୀରେ, ଆଡ଼ମିଟ୍ କାର୍ଡ଼କୁ ଜାଳିଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଯେତେବେଳେ ଫଳ କିଛି ନହେଲା, ପିଲାମାନେ ସାରା ରାଜ୍ୟରୁ ଆଜି କଟକରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି। ମହାମହିମ, ଆମ ଦୁଃଖ ବୁଝନ୍ତୁ, ଆମ ଅନୁରୋଧ ପତ୍ର ଆପଣଙ୍କ ପାଖରେ ରହିଲା, ଆପଣ ଏଥର ହସ୍ତକ୍ଷେପ କଲେ ଓଡ଼ିଆ ପିଲାମାନେ ନ୍ୟାୟ ପାଇପାରିବେ।
ସାର୍, ଆମେ OSSSରେ ଯେଉଁ କରପ୍ସନ୍ ହେଇଥିଲା ଆମର RI ଅମିନ ଏବଂ ICDSରେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟକୁ ଏଇ କଥାରେ ଅବଗତ କରିବା ସତ୍ତ୍ୱେ ସେ ଏଇ ରିଗାର୍ଡ଼ିଂ କିଛି ଷ୍ଟେପ୍ ନେଲେ ନାହିଁ। ସବୁ ଜାଣିକି ବି ମାନେ ଅଛପା ରହିଲା ପରିକା ସବୁ ଗଭର୍ଣ୍ଣମେଣ୍ଟ ମାନେ ଏମିତି ରୋଲ୍ କରୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ରିଗାର୍ଡ଼ିଂ ଗୋଟେ ଲେଖୁଛୁ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍। ଯେପରିକି ଆମର ଅମିନ ଆଉ RI ଏଇ ରିଲେଟେଡ଼ OSSS, OSSSରେ ମଧ୍ୟ ଏବେ ବି କିଛି କିଛି ମାନେ ଆମର କରପ୍ସନ୍ ହେଉଛି, କିନ୍ତୁ OSSS ଏଠି ମାନେ ଖୁଲୁମ ଖୁଲା ହିଁ କରପ୍ସନ୍ ଏଠି ଜଣାପଡ଼ୁଛି। ତ ଯେଉଁମାନେ ଅଖିଆ ଅପିଆ 5 ଟଙ୍କିଆ ମାନେ ଆମର ମାନେ ଆହାର ଭୋଜନ କରିକି ବି ପିଲାମାନେ ଅଖିଆ ଅପିଆ, ଗୋଟେ ଗରିବ ଶ୍ରେଣୀର ପିଲା ସେ ରହିକି ମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ମଣିଷ ହେବା ପାଇଁ, ତ ତାଙ୍କ ବାପା ମାଆଙ୍କର ସେ ପିଲାର ମାନେ ଆଜ୍ଞା, ଆମର ଏ ଲେଟର ରିଗାର୍ଡ଼ିଂ ରହିଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ତ ଏ ରିଗାର୍ଡ଼ିଂ ଯେ ଆମର RI ଅମିନ ଏକ୍ଜାମ୍ କ୍ୟାନସଲ୍ କରାଯାଉ ଏବଂ ପୁନର୍ବାର ଏ ଏକ୍ଜାମ୍ଟା କଣ୍ଡକ୍ଟ କରାଯାଉ। ଯାହା ଆଜ୍ଞା, ନିହାତି ଆମେ କଟକ ସେଣ୍ଟ୍ରାଲ ଲାଇବ୍ରେରୀରେ regarding 100 to 250 students ଆମେ ଏଇ ମାଧ୍ୟମରେ ଲେଖୁଛୁ। ଆଗକୁ ବି ବହୁତ ଏମିତି ବହୁତ ଆମର ଓଡ଼ିଶାରେ ସବୁ ଲାଇବ୍ରେରୀରୁ ଏବଂ ସବୁ ଜିଲ୍ଲାରୁ ବି ପିଲାମାନେ ଏଇ ରିଗାର୍ଡ଼ିଂ ବି ଲେଖିବେ ଯେ ଏକ୍ଜାମ୍ କଣ୍ଡକ୍ଟ ଯେଉଁ ରହୁଛି ସେଟା କ୍ୟାନସଲ୍ କରାଯାଉ, ନିହାତି କ୍ୟାନସଲ୍ କରାଯାଉ।